ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ତାଙ୍କୁ ମାତ୍ର 37 ବର୍ଷ ବୟସରେ ଯିଏ ବିଧବା ସଜେଇଛି ତାକୁ ଭଗବାନ ଉଚିତ ଦଣ୍ଡ ଦେବେ ବୋଲି କୋହଭରା କଣ୍ଠରେ କହିଛନ୍ତି ମାହାଙ୍ଗା ଡବଲ ମର୍ଡର ଘଟଣାରେ 2 ନମ୍ବର ମୁଦାଲା ଭାବେ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆଙ୍କ ଧର୍ମପତ୍ନୀ ତଥା ସ୍ଥାନୀୟ ନୂର୍ତ୍ତାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ନାୟକ। କୌଣସି ହତ୍ୟାକାଣ୍ଡରେ ତାଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ନଥାଇ ତାଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଗଲା। ଏପଟେ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ। ଆଜି ପ୍ରଫୁଲ୍ଲଙ୍କୁ ପଞ୍ଚାୟତବାସୀ ଝୁରୁଥିବା ବେଳେ ମୃତ୍ୟୁର ତଦନ୍ତ ଭାର ଦେଇଛନ୍ତି ଆଉ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ଖୋଦ୍ ସ୍ୱୟଂ ଭଗବାନଙ୍କୁ। କାରଣ ପୋଲିସ କିମ୍ବା କୌଣସି ଲୋକଙ୍କ ଉପରେ ଆଉ ଭରସା ନାହିଁ। କଟକ ଜିଲ୍ଲା ମାହାଙ୍ଗା ଥାନା ନୂର୍ତ୍ତାଙ୍ଗ ଡବଲ ମର୍ଡର ଘଟଣା ଓ 2018 ମସିହା ବହୁଚର୍ଚ୍ଚିତ ବିକାଶ ଜେନା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆଙ୍କ କ୍ଷତବିକ୍ଷତ ମୃତ ଶରୀର ଗତ 6 ତାରିଖ ଦିନ ସକାଳେ ଟାଙ୍ଗୀ ଗୋବିନ୍ଦପୁର ଅଞ୍ଚଳରୁ ଉଦ୍ଧାର କରିଥିଲା ଟାଙ୍ଗୀ ପୋଲିସ। ପରେ ପରିବାରଙ୍କୁ ଯୋଗାଯୋଗ କରିବାରୁ ଏହା ପ୍ରଫୁଲ୍ଲଙ୍କ ମୃତଦେହ ବୋଲି ସ୍ପଷ୍ଟ ହୋଇଥିଲା। ଆଉ ବ୍ୟବଚ୍ଛେଦ ପାଇଁ କଟକ ପଠାଗଲା। ଆଉ ଏପଟେ ଗତ 5 ତାରିଖ ଦିନ ପାଖାପାଖି 2ଟା 5ରେ ମୃତକ ପ୍ରଫୁଲ୍ଲ ରମାକାନ୍ତ ବରାଳଙ୍କୁ ଫୋନ୍ କରି 1 ମିନିଟ୍ 40 ସେକେଣ୍ଡ କଥା ହୋଇଥିବା କଥା ରମାକାନ୍ତ ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ କରିଛନ୍ତି। ରମାକାନ୍ତ ହେଉଛନ୍ତି ମାହାଙ୍ଗା ଡବଲ ମର୍ଡର ଘଟଣା ମୃତ କୁଳମଣି ବରାଳଙ୍କ ବଡ଼ ପୁଅ, ଯେ କି ଏହି ପ୍ରଫୁଲ୍ଲଙ୍କ ବିରୋଧରେ ଥାନାରେ ମାମଲା ଦେଇଥିଲେ। କଟକରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଆସାମୀ ବା କ'ଣ ନା, ଧର୍ମ ଯୁଧିଷ୍ଠିର।
କି ଧର୍ମ ଯୁଧିଷ୍ଠିର?
ସିଏ ସେ ଗାଁ ପାଇଁ କ'ଣ କରିଛି? ତା ବନ୍ଧୁ ବାନ୍ଧବ, ତା ସାଙ୍ଗ ସାଥୀ, ଏ ଗଛ ପବନ ସମସ୍ତେ ତାଙ୍କୁ ଝୁରୁଛନ୍ତି। ସେ ତା ଉପରେ ଗୋଟା ମିଛ ଅଭିଯୋଗ ଆଣିଲେ ମର୍ଡର ଆସାମୀ ବୋଲି। ତଥାପି ତାଙ୍କ ମନ ଶାନ୍ତି ହେଲାନି। ଆଉ ସେ ଯେମିତିରେ ମରୁ, ମୁଁ ତ ସ୍ପଟ ଉପରେ ନଥିଲି। ମୁଁ ଠାକୁରଙ୍କୁ ଭଗବାନଙ୍କୁ ହାତ ଟେକି ଦେଇଛି। ମୁଁ ଯେତିକି ବୟସରେ, ମୋ ସ୍ୱାମୀ ଯେତିକି ବୟସରେ, ଯାହା ହେଲୁ ଆମେ ସ୍ୱାମୀ ସ୍ତ୍ରୀ, ସେଭଳି ସେଇ ଲୋକ ସେମିତି ହବା ଦରକାର। ମୋ ଆଖି ଦେଖିବ। ମୁଁ ଏତିକି ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୁଁ ଆଉ ଲଢ଼େଇ କରିବା ସହିତ ମୋର ଆଉ ପେସେନ୍ସ ନାହିଁ।
ରମାକାନ୍ତ ବରାଳ।
କ'ଣ କହିବେ, ସେଦିନ ଯେଉଁ ଫୋନ୍ କଲ୍ ଆପଣଙ୍କୁ ପ୍ରଫୁଲ୍ଲ ବିଶ୍ୱାଳ କଲେ ମଲା ପୂର୍ବରୁ, କ'ଣ କହିବେ?
ନାଇଁ, ଫୋନ୍ କଲ୍ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଜଣାଇଥିଲି ଏବଂ ତାପରେ ରିଟର୍ଣ୍ଣ ମେଲ୍ରେ ଦେଇଥିଲି ସମସ୍ତଙ୍କୁ। ଯାହା କହିଥିଲା ମୁଁ ପୋଲିସକୁ ଜଣାଇଛି, ଲିଖିତ ଭାବରେ ଜଣାଇଛି।
କ'ଣ କହିଲେ ଆପଣ ଟିକେ କୁହନ୍ତୁ।
ଯାହା କହିଲେ ମୁଁ ଆଜ୍ଞା ଲିଖିତ ଭାବରେ ପୋଲିସକୁ ଦେଇଛି। ଯେହେତୁ ପୋଲିସ ଏ ବିଷୟରେ ତଦନ୍ତ କରୁଛି, ତେଣୁ ସେଇଟା ମୋ କହିବାଟା ଠିକ୍ ହେବ ନାହିଁ। ତେଣୁ ପୋଲିସ ତଦନ୍ତ କରୁଛୁ, ତଦନ୍ତ ପରେ ଯାହା
ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ଥିଲେ, ମଲା ପୂର୍ବରୁ ଆପଣଙ୍କୁ ଫୋନ୍ କରିବାର କ'ଣ କାରଣ?
ନାଇଁ, ଫୋନ୍ କଲେ କାରଣ କ'ଣ ଆଉ କହିପାରିବିନି, କିନ୍ତୁ ମୁଁ ତ ମାନେ ବର୍ତ୍ତମାନ ଯେଉଁ ଚିନ୍ତାଧାରାରେ ଅଛି, ୟା ଦେହରେ ବହୁତ ବହୁତ ଲୋକଙ୍କର, ମୁଷ୍ଟିମେୟ ଲୋକଙ୍କର ହାତ ଅଛି। ତେଣୁ ପୋଲିସ ଅନୁସନ୍ଧାନ କରୁଛି, ଖୁବ୍ ଶୀଘ୍ର ବ୍ୟବସ୍ଥା ମାନେ ଆଇନ ବାଟରେ ସମସ୍ତେ ପଡ଼ିବେ ବୋଲି ଆଇନ ଫାଶରେ ମୁଁ ଆଶା ରଖିଛି। ଆଉ
ଯେହେତୁ ବର୍ତ୍ତମାନ ଗୋଟେ ତାଙ୍କର ମୃତ୍ୟୁ କି ଦୁର୍ଘଟଣା ଏ ନେଇ ସସ୍ପେନ୍ସରେ, ତା ପୂର୍ବରୁ ସେ ଆପଣଙ୍କୁ ଫୋନ୍ କଲ୍ କରିଥିଲେ, ତ କ'ଣ କେମିତି ଆପଣ ଭାବୁଥିବେ ଯେ କେଉଁ ହିସାବରେ ସେ ଆପଣଙ୍କୁ କେମିତି ସିଚୁଏସନ୍ରେ ଆପଣଙ୍କୁ ସେ ଫୋନ୍ କରିଥିଲେ?
ନାଇଁ ଆଜ୍ଞା, ମୁଁ କ'ଣ ଭାବିବି ନ ଭାବିବି ସେ ଅଲଗା କଥା। ଆଇନ ଯେହେତୁ ତା ବାଟରେ କାମ କରୁଛି, ତେଣୁ ମୋର ଭରସା ଅଛି ଆଇନ ଉପରେ। ତେଣୁ ସେ ଯେହେତୁ ତଦନ୍ତ କରୁଛନ୍ତି, ସତ୍ୟାସତ୍ୟ ପଦାକୁ ଆସିବ। ଯାହା ସେ ମୋତେ କହିଥିଲା, ଯେଉଁ ଢଙ୍ଗରେ କହିଥିଲା, ଯାହା କରିଥିଲା, ମୁଁ ପୋଲିସ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରି ଜଣାଇ ଦେଇଛି। ତା ଗଣମାଧ୍ୟମ
ଏଫଆଇଆର୍ ଦେବାର 3 ଦିନ ହେଇଗଲାଣି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, କ'ଣ କରିଛି?
ନାଇଁ, ପୋଲିସ କ'ଣ କରୁଛି କ'ଣ ଆମକୁ କହିକିରି କରିବ? ପୋଲିସ ନିଶ୍ଚିତ ଭାବରେ କ'ଣ କରୁଥିବ। ତେଣୁ ପୋଲିସ କ'ଣ କରିବ ଆମକୁ କହିବ ସେଇଟା ନୁହଁ। ଯେତେବେଳେ ଯାହା ହେଉଛି ଆମେ ସ୍ଥାନୀୟ ଅଧିକାରୀକୁ ଜଣାଉଛୁ ଯେ ଏଇ ଜିନିଷ ହେଉଛି, ଯାହା ହେଉଛି ସେମାନଙ୍କର ସହଯୋଗ ଥିଲା ଭଳି ମୋର ମନେ ହେଉଛି।
ପୋଲିସ ଆପଣଙ୍କୁ ପଚରା ଉଚରା କରୁଛି, ଇନଭେଷ୍ଟିଗେସନ୍ କରୁଛି?
ହଁ, କରୁଛନ୍ତି, ଯେତିକି ଯାହା ପାରୁଛନ୍ତି, ଯେତେବେଳେ ଯାହା କରୁଛନ୍ତି, ମୋତେ ଯାହା ସହଯୋଗ ମାଗୁଛନ୍ତି ମୁଁ ଦେଉଛି। ସେମାନଙ୍କୁ ବି ବିଭିନ୍ନ ଜିନିଷ ବାବଦରେ ଜଣାଉଛି, ସେମାନେ କାର୍ଯ୍ୟକ୍ରମ କରୁଛନ୍ତି।